ଟାଇମ୍ ହେଲାଣି 12:01। କମେଣ୍ଟରେ ମେନସନ୍ କରିବେ ଏଇଟା କ'ଣ। ଏ ଅଣ୍ଡାଟା କ'ଣ ଛୋଟିଆ ଛୋଟିଆ ଅଣ୍ଡା ଗୁଡ଼ା?
କୁକୁଡ଼ାଙ୍କୁ କ'ଣ ଗରମ ଲାଗୁନଥିବେ? ସିଏ ସେଇଥିପାଇଁ ଟିକେ ଦେଇ ଦେଇଛନ୍ତି ଆଉ।
ଭାଇ, କଲର୍ ଦେଖୁଛନ୍ତି ତ କେମିତି ହେଇଛି? ଦେଖୁଛନ୍ତି ତ? ଟିକେ ହଉ, ଦେଖିଲ? ଫାଇନାଲି ଆମର ଟେଣ୍ଟ ଲାଗିଯାଇଛି। ଆଜି ଅଛନ୍ତି ମୋ ସହିତ ନିହାର, ଦେଖିଥିବେ। ବର୍ତ୍ତମାନ ଗରମ ମାନେ ଅଲଗା ପ୍ରକାର ଗରମ ହେଉଛି। ଦିନବେଳା ତ କ୍ୟାମ୍ପିଂ କରିବା ମାନେ ଇମ୍ପସିବଲ୍ ବର୍ତ୍ତମାନ। ଆଉ ଆମେ ନାଇଟ୍ କ୍ୟାମ୍ପିଂ କରିବୁ। ତା ପୂର୍ବରୁ ଭାବିଲୁ ଗୋଟେ ରିହର୍ସାଲ୍ ହଉ, ଟ୍ରାଏଲ୍ ମରାଯାଉ, କେମିତି କ'ଣ ହେଉଛି, ପ୍ରୋବ୍ଲେମ୍ କ'ଣ ହେଉଛି, କ'ଣ ନାହିଁ। ତ ବର୍ତ୍ତମାନ ଟେମ୍ପରେଚର୍ ପାଖାପାଖି 32, 33 ଭିତରେ ଚାଲିଛି। ସକାଳେ ତ 40 ପାଖାପାଖି ଥିଲା। ଗରମ ମାନେ ନେକ୍ସଟ ଲେଭେଲରେ ହେଉଛି। ପବନ ଟିକେ ଟିକେ ଦେଉଛି ଛାତ ଉପରେ। ଝାଳ ମାନେ ଗାଧେଇ ପଡ଼ୁଛୁ ଆମେ ଝାଳରେ, ଘରେ ରହିହେଉନି। ତ ଡିସାଇଡ଼୍ କଲୁ ଆଜି ଗୋଟେ ଟ୍ରାଏ ମାରିବା କ୍ୟାମ୍ପିଂ। ଆଉ ନିହାରଙ୍କର ପୁରା ନୂଆ ଏକ୍ସପିରିଏନ୍ସ, ତ ତାଙ୍କୁ ମୁଁ ଟିକେ ଫାଷ୍ଟ ଆଇଡ଼ିଆ ଦେଇଦେବି କେମିତି କ'ଣ ହେଉଛି କ'ଣ ନାହିଁ, ସୋ that ଆମେ ଯେତେବେଳେ ସ୍ପଟ୍ରେ ପହଞ୍ଚିବୁ ଠିକ୍ଠାକ୍ ହେବ ସବୁ ଜିନିଷ। ପାଣି ବି ନେଇକି ଆସୁ। ଆଜି ଆମେ ଫାଇନାଲ୍ କରୁଛୁ, ତଳକୁ ଯିବୁନି, ଦେଖାଯାଉ କ'ଣ ହେଉଛି। ଏତେ ସାରା ଜିନିଷ ସବୁ ଅଛି ଆଜି। ମୁଁ ଟିକିଏ କ୍ୟାମେରା ଆଡ଼ଜଷ୍ଟ କରିଦେଉଛି। ଆଜି ସେମିତି କିଛି ଖାସ୍ ଆଇଟମ୍ ହେବନି। କମେଣ୍ଟରେ ଆସୁଥିଲା ବହୁତ ଦିନ ହେଲାଣି, ଭାଇ ମୁଁ ମ୍ୟାଗି କରୁନି। ଇପି ଅଛି ଆଉ ଅଣ୍ଡା ଅଛି। ଇପି ଅଣ୍ଡା ହେବ, ଆଉ ବେଶୀ କିଛି ହେବାର ନାହିଁ। ଯେହେତୁ ଗରମ ହେଉଛି ପ୍ରବଳ, ତ ଚିଲ୍ଡ ପାଇଁ ଆସିଛି ସଫ୍ଟ ଡ୍ରିଙ୍କ ଦୁଇଟା ଆସିଛି। ଜାଣିପାରୁଥିବେ କ'ଣ ଏଇଟା, କେହି ଭୁଲ ଭାଲ ଭାବିବନି ହେଲା, ସମସ୍ତେ ଜାଣିଛନ୍ତି କ'ଣ ଏଇଟା। କାମ ଦେଲା ନାଇଁ? ଦେଖୁଛ ନା କେମିତି ଦେଖାଯାଉଛି? ଦେଖୁଛ ତ? କମେଣ୍ଟରେ ମେନସନ୍ କରିବେ ଏଇଟା କ'ଣ। କ୍ୟାମ୍ପିଂରେ ଏଇ ଯେଉଁ ଡବା ଗୁଡ଼ା ଭାରି ୟୁଜଫୁଲ୍। ତେଲ ରଖିହେବ, କିରୋସିନ ରଖିହେବ ଯଦି ଯାଉଛ ବାହାରକୁ, ମାନେ ଖାଇବା ପାଇଁ ନୁହଁ, ନିଆଁ ଫିଆଁ ଲଗେଇବା ପାଇଁ। ଏଟାକୁ ଏମିତି ଲଗେଇଦେବ, ଏଇଠି ଯେଉଁ ଫାଙ୍କାଟା ଉପରକୁ ରଖିବ, ବୁଡ଼େଇ ଦେବ ଖାଲି, ହେଲା। ନୂଆ ଆସିଛି ମୋର କଡ଼େଇ, ଦେଖୁଛ ନା ନାଇଁ? ଖାସ୍ ଅଣ୍ଡା ବନେଇବା ପାଇଁ ଆଣିଛି ଏଟାକୁ। ବଢ଼ିଆ ଦେଖାଯାଉଛି ନା ନାଇଁ?
5 କିଲୋମିଟର ପାଖାପାଖି।
ଏ ଅଣ୍ଡାଟା କ'ଣ ଛୋଟିଆ ଛୋଟିଆ ଅଣ୍ଡା ଗୁଡ଼ା?
କୁକୁଡ଼ାଙ୍କୁ କ'ଣ ଗରମ ଲାଗୁନଥିବେ? ସିଏ ସେଇଥିପାଇଁ ଟିକେ ଦେଇ ଦେଇଛନ୍ତି ଆଉ।
ମୁଁ ଟିକେ କ୍ୟାମେରାକୁ ଜଷ୍ଟ ପାଖକୁ କରିଦେଲି, ତ ଆପଣଙ୍କୁ ଟିକେ କ୍ଲୋଜ୍ ସଟ୍ ମିଳିଯିବ। ଅଣ୍ଡା ଫଟେଇବା ବଡ଼ କଥା ନୁହଁ, କିନ୍ତୁ ଦେଖେଇବାଟା ଇମ୍ପୋର୍ଟାଣ୍ଟ। ଏ ଅଣ୍ଡାଟା ଭଲସେ ଫାଟୁନି କ'ଣ ପାଇଁ? ଏଇଟା ବଡ଼ ନା, ଗୋଟେ ଲମ୍ବା ଲମ୍ବା ଅଛି, ଗୋଟେ ଗୋଟେ ଛୋଟ ଛୋଟ ଅଛି। ଆଉ ମାନେ କ'ଣ?
ବଡ଼ ଗୋଟେ ଥାଏ, ଛୋଟ ଗୋଟେ ଥାଏ, ଆଉ ମାନେ କେମିତି କ'ଣ ହେଇଯାଏ ଆଉ।
ଏ ଅଣ୍ଡାଟା ୟାର ଯୋଉ ଛିଲକାଟା ଅଛି, କାହିଁ ଫାଟି ଯାଉଛି କାହିଁ ଏମିତି କ୍ରାକ୍ ହେଲା ଭଳିଆ?
କିଏ କିଏ କୁହନ୍ତି ଏ ମେସିନ୍ ଅଣ୍ଡା ବୋଲି।
ମେସିନ୍ ଅଣ୍ଡା? ମେସିନ୍ କେମିତି ଅଣ୍ଡା ହବ?
ଗୋଟେ ଗୋଟେ ଲୋକ କୁହନ୍ତି, ମାନେ ଅଦ୍ଭୁତ ପ୍ରକାର ଲୋକ, ମାନେ ମୁଁ ଶୁଣିଛି ମାନେ।
ମଝିରେ କହିଲେ ଯେ ପ୍ଲାଷ୍ଟିକ ଅଣ୍ଡା ଆସେ।
ପ୍ଲାଷ୍ଟିକ ଅଣ୍ଡା ଆଉ ହଉଛି ମେସିନ୍ ଅଣ୍ଡା, ମେସିନ୍ ତିଆରି କରୁଛି।
କେହି ବି ଦେଖିନାହାନ୍ତି ପ୍ଲାଷ୍ଟିକ ଅଣ୍ଡା ବୋଲି। ଅଳିଆକୁ ଗୋଟେ ଜାଗାରେ ପକେଇ ପୁରେଇବ। ଆମେ ଏଥିରେ ଆଜି ଡଷ୍ଟବିନ୍ ଏଇଟା ଯାହା ବି ଛଡ଼ୁଛି ଏଥିରେ ପୁରା। ତ ଏଥିରେ ଟିକେ ମୁଁ ପକେଇ ଦେଉଛି ହଳଦୀ ଗୁଣ୍ଡ ଟିକେ ପକେଇ ଦେଉଛି, ଏତିକି।
ହଁ।
ଆଉ ଲୁଣ। ଏଇଟା ଛୋଟ ଛୋଟ କରିଦେବା।
ହଁ।
ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ଚପ୍ କରିଛନ୍ତି ଯେତେ ଅଛି ଟମାଟୋ। ଏଠି ତ ଅଣ୍ଡା ପୁରା ମିକ୍ସ ହେଇକି ଅଛି। ତ ପିଆଜ କଟାକଟି ପାଖାପାଖି ସରି ଆସିଲାଣି ସବୁ। ଆଜି କାମ ବେଶୀ କିଛି ନାହିଁ। ଗୋଟେ ଅଣ୍ଡା ପକେଇବା।
ସେ ତ କଥା।
ଏଇଟା ଅଣ୍ଡାରେ ପକେଇ ଦେଉଛି।
ହଁ।
ଓକେ, ଏଇ ଯେଉଁ ପିଆଜ କାଟିଦେଲେ ନିହାର, ଏଟାକୁ ମୁଁ ଅଣ୍ଡାରେ ଆଡ଼୍ କରିଦେଉଛି। ଓକେ, ମୋ କାମ ହେଲା ଫେଣ୍ଟା ଫେଣ୍ଟି। ମୁଁ ଆଜି ଖାଲି ଫେଣ୍ଟା ଫେଣ୍ଟି କରିବି। ତ ଏଟାକୁ ଜଷ୍ଟ ଖାଲି ଏମିତି ବୁଲେଇବ ଲେଫ୍ଟ ସାଇଡ଼କୁ, ହେଲା, ସାଉଣ୍ଡ ହେଲା।
ହୁଁ।
ଏଟାକୁ ମାରିଦେବ। ଫାର୍ଷ୍ଟ ଟାଇମ୍ ଆପଣ ଫ୍ଲେମ୍ ଦେଖିଥିବେ, କାରଣ ଯେତେବେଳେ ବି ମୁଁ ଗ୍ୟାସ୍ ଜଳାଏ, ଦିନରେ ଜଳାଏ, ଫ୍ଲେମ୍ଟା କେବେ ବି ଦେଖାଯାଏନି। ଆଣ। Okay, ready.
ହେଇଯିବ ନା?
ଆଉ ଟିକେ ଦିଅ, ଆଉ ଚାରିଟା ଅଣ୍ଡା ଅଛି ପା। ତୁମେ ଭଦ୍ରକରେ କେବେ ଅଣ୍ଡା ଖାଇଛ? ସେ ଯେଉଁ କଚେରୀ ଛକ ପାଖରେ ତ ସେ ସବୁ ଅଣ୍ଡା ଆମଲେଟ୍ ଦିଏ।
ଅଣ୍ଡା ପଚ୍ ଦେ, ବଢ଼ିଆ ଦେ ଯେ।
ମୁଁ କେବେ ଖାଇ ନାହିଁ।
ସେଇ ବାଉଲରେ କଲେ ବଢ଼ିଆ ହୁଅନ୍ତା ନାଇଁ? ସେଟା ଅଣ୍ଡା ବସା କରିହେବ ଏଥିରେ ନାଇଁ?
ହଁ।
ଏଇଥିରେ।
ହଁ।
ସେ ହଉ, ଟିକେ ଗୋଟେ ସାଇଡ଼ରୁ ଉଠେଇଦେ, ତଳକୁ ପକେଇଦେଲେ ବି ହବ, ଚଳିବ, କର। ହୁଁ, ସେଇଭଳିଆ ଉଠେଇଦେବ ପୁରା ଏଟାକୁ, ସେ ଆଉଥରେ ହବ ବାସ୍। ଏଇଟା ମୁଁ ଦେଖିଥିଲି ଗୋଟେ ୟୁଟ୍ୟୁବରେ, ହେଲା କି, ସେ ବଢ଼ିଆ ସେମିତି ବନଉଥିଲା। ବଢ଼ିଆ ସ୍ମେଲ୍ ଆସିଲାଣି। ହୁଁ। ଅଣ୍ଡା ଯାହାହେଲେ ବି ସେ ସ୍ମେଲ୍ ଅଲଗା ଗୋଟେ ନାଇଁ କି?
ଯାହା ବି ହଉ କରିକି ଖାଇବେ।
ଅଣ୍ଡାଟା ସବୁଠୁ ବେଷ୍ଟ।
ଆଉ 5 ମିନିଟ୍ ବି ହେଇଯିବ ରେଡି।
ସାଙ୍ଗେ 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 ହେଇଯିବ।
ସେଇଟା ହେଉଛି ବଡ଼ କଥା। ଏ ଆମର ହେଇଗଲା ରେଡି, ଆଉ କୋଉଠି 5-10 ମିନିଟ୍ ଲାଗିବ।
ବାସ୍, ଟିକେ ଖାଲି ଗୋଲ୍ଡେନ୍ ବ୍ରାଉନ୍ କଲର୍ଟା ହେଇଯାଉ, କାଢ଼ିଦେବ। ଆଉ ଆଉ ଗୋଟେ ମିନିଟ୍ ଖାଲି ହେଇଯାଉ ଟିକେ।
ଟାଇମ୍ ତ ଅଛି, କାହିଁ ଛାନିଆ ହେବା, ଆରାମସେ କରିବା ଆଉ।
ହଁ, ଆମ ପାଖରେ ରାତି ପଡ଼ିଛି। ତ ଅଣ୍ଡା ଫାଇନାଲି ରେଡ଼ି ପୁରା, ଆମେ କାଟି ଦେଉଛୁ ଏବେ ଅଣ୍ଡାକୁ। କାଟିଦିଅ। ଓକେ, ବାହାରିଗଲା। ଏବେ ଇପି ପାଇଁ କାର୍ଯ୍ୟକ୍ରମ ଷ୍ଟାର୍ଟ। ତ ତେଲ ଟିକେ ପକାଇ ଦେଉଛୁ, ତାପରେ ପିଆଜ ପକାଇଦେବୁ। ଏବେ କାମ ହେଲା ଇପି ଚିରିକି ତା ଭିତରେ ଯେଉଁ ଗୋଟେ ମୂଲ୍ୟବାନ ମସଲାଟେ ଅଛି, ତାକୁ ଚିରିବା। ଦାନ୍ତରେ କରିଦେଉଛୁ ଆଉ। ରୂପା ଭଲ ରୂପା ଦେଖୁଛ ନା, ଚିକ୍ ଚିକ୍ କରୁଛି କେମିତି? ମୁଁ ଯେମିତି କହୁଛି, କାଇଣ୍ଡଲି କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓ, ଏମିତି କଥାବାର୍ତ୍ତା ହେଉଛୁ, ରୋଷେଇ କରୁଛୁ, ଯଦି ଭଲ ଲାଗୁଛି ତ ନିଶ୍ଚୟ କମେଣ୍ଟରେ ମେନସନ୍ କରନ୍ତୁ। ଆଗକୁ ଭୟଙ୍କର ଭୟଙ୍କର ରେସିପି ସବୁ ଆସିବ। ପସନ୍ଦ କରନ୍ତୁ ନ କରନ୍ତୁ, ଆମେ ତ କିଛି ଭିଡ଼ିଓ ଆଣିବୁ ସାଙ୍ଗରେ, ସେଟା ବି ଗୋଟେ କଥା ଅଛି। ଆମେ ନିହାତି କିଛି ଭିଡ଼ିଓ ଆଣିବୁ, କାହିଁକିନା ଆମେ ଫାଇନାଲ୍ କରିସାରିଛୁ, ଜବରଦସ୍ତ କିଛି ରେସିପି ନେଇକି ଆସିବୁ। ଟମାଟୋ ଅଛି, ମୁଁ ଭୁଲି ଯାଇଛି ତା କଥା। ଏତେ ସାରା କଟା ହେଇଛି ଟମାଟୋ। ଏବେ ଟିକେ ଲୁଣ ପକେଇଦିଅ, ବେଟର୍ ହବ।
ହଁ, ଲୁଣ ପକେଇବି।
ମସଲା ତ ଅଛି, ଗଦେ ମସଲା ପକାଅ, କେତେ ପକଉଛି।
କଲରଟା କେମିତି ବାହାରିବ ଖାଲି ଦେଖ, ଜବରଦସ୍ତ କଲର ବାହାରିବ।
ଲଙ୍କାଗୁଣ୍ଡ ପକେଇନୁ ନା? କଲରଟା ପୁରା ଝାକାସ ଆଇଲାଣି। ଆଉ ଆଜି ପୁରା ଖେଳ କରିଦେଲେ ନିହାର ଆଉ।
ଟେଷ୍ଟ ବି ଲାଗିବ ସେମିତି, ପୁରା ଜବରଦସ୍ତ ଟେଷ୍ଟ ଲାଗିବ।
ହୁଁ। ଏଠି ନିହାର ପୁରା ଚିକେନ କଷା ହେଲା ଭଳିଆ କଷିଦେଲେଣି ତାକୁ, ଆଉ ପାଟିରୁ ଲାଳ ପଳେଇ ଆସିଲାଣି, ବଢ଼ିଆ ସ୍ମେଲ୍ ଆସୁଛି। ତ ଏବେ ପାଣି ଢଳା ହବ। ଭାଇ, କଲର୍ ଦେଖୁଛନ୍ତି ତ କେମିତି ହେଇଛି?
ଚିକେନ।
ଅଲଗା ପ୍ରକାର କଲର୍। ପକାଅ, ଲମ୍ବା ଲମ୍ବା ଟିକେ ରହିବ ଗୋଟେ, କିଛି ଭାଙ୍ଗିକି ପକାଅ। ଆଉ ଗୋଟେ ପାଣି ଦେବ ବୋଧେ।
ନା, ଆଉ ଦବାନି, ହେଇଯିବ।
ଦେଖାଯାଉ। ଆ କଡ଼ିଏ ହେଇଗଲାଣି, ଆଉ ମୁଁ କହୁଛି ହବନି। ପବନ ଟିକେ ଦବା ଷ୍ଟାର୍ଟ ହେଲାଣି ନାଇଁ କି?
ହଁ।
ଏବେ ଟିକେ ଭଲ ଲାଗିଲାଣି। ଆଉ ମୁଁ ଯେହେତୁ ରୋଷେଇ ଫୋଷେଇ କିଛି କରିନି, ଚୁପକି ବସିଛି, ମୋତେ ଭାରି ଶାନ୍ତି ଲାଗୁଛି। ବାସ୍ ବାସ୍, ଖେଳ ହେଲା। ଆଉ ହେଇଗଲାଣି କି?
ନା।
ମାନେ ଏଇଟା କଞ୍ଚା ପାଣି ଲାଗିବ, ପାଣି ଟିକେ ଆଉ ଟିକେ ଫୁଟିବ।
ହୁଁ, ଫୁଟୁ ଫୁଟୁ।
ଫୁଟିବ, ଇଏ ପୁରା ରେଡ୍ ହବ ଟିକେ।
ପୁରା ଢାଳି ଦିଅ, ଖେଳ କରିଦିଅ ଢାଳିକି। ବାସ୍ ବାସ୍, ହେଲା ଆଉ। ଦେଖିକି ଭୋକ ଲାଗିଲାଣି। ବାସ୍ ବାସ୍, ଦେଖୁଛନ୍ତି ତ, ସ୍ମେଲ୍ ବି ଜବରଦସ୍ତ, କଲର୍ ବି ଜବରଦସ୍ତ। ତ ଏଠି ଇପି ବଢ଼ା ହେଇଗଲା। ପୁରା ଅଣ୍ଡା ଇପି ରେଡ଼ି। ମୁଁ ଖାଉଛି।
ଦେଖିବା।
ଆଜି ନିହାର ବନେଇଛନ୍ତି ତ ମୁଁ ଆଜି ଟ୍ରାଏ କରିବି ଫାଷ୍ଟ, ଦେଖାଯାଉ କେମିତି ଲାଗୁଛି। ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଆହ, ଶାନ୍ତି। ବର୍ତ୍ତମାନ ଟାଇମ୍ ହେଲାଣି 10ଟା 5। ଆମେ କେତେବେଳେ ଆସିଥିଲେ ଏଠି? 8:45 ପାଖାପାଖି ଆସିଥିଲେ ବୋଧେ ଆମେ। ଘଣ୍ଟାଟେ ହେଇଗଲାଣି। ଶାନ୍ତି ଲାଗୁଛି ଖାଇବା ହେଲା। ଆଉ ନିହାର ଯେହେତୁ ରାଗ ଖାଆନ୍ତିନି, ଟିକେ ଲଙ୍କା କମ୍ ପକେଇଛୁ, ମୁଁ ଟିକେ ରାଗ ପକେଇ ଖାଏ। ଆମେ ଯେଉଁ ଇପି ବନେଇକି ଖାଇଲୁ, ସେଇ ଖୁସିରେ ବାଣ ଫୁଟିଲାଣି। ଏବେ ଖାଇସାରି ଗପିବୁ, ବହୁତ ଗପ ଅଛି ଗପିବାର। ଦେଖୁଛନ୍ତି ତ, ଟିକେ ହଉ। ପୁରା ଖାଇକି ପ୍ଲେଟ୍ ସଫା। ଏବେ ସାଇଡ଼୍ କରିଦେଉଛୁ ଏଟାକୁ, ତ ତାପରେ ଦେଖିବା।
ତାପରେ ଗପ ସପ ହବ ଆଉ।
ଆଉ ଟାଇମ୍ ହେଲାଣି 12ଟା 1 ହେଲା। ଆମ ବାହାଦୁର ଆସିକି ହୁଇସିଲ୍ ମାରିଲାଣି। ଆମେ ବସିକି ଗପୁଥିଲୁ ଗପୁଥିଲୁ, ଗପ ତ ଚାଲିଛି ଆଉ ସରୁନି। ଖାଇବାଟା ବଢ଼ିଆ ହେଇଗଲା। ଆଉ ଟିକେ ପାଣି ପିଇ ଦେଇକି ଏବେ ଆକ୍ଚୁଆଲି ପବନ ଟିକେ ଟିକେ ଦେଲାଣି, ହାଲକା ହାଲକା ଦେଉଛି, କିନ୍ତୁ ଗରମ ଏବେ ବି ଲାଗୁଛି, ସେମିତି ନୁହଁ କମିଗଲାଣି ଗରମ। ତ ଆଜି ମୋର ପୁରା ଧ୍ୟାନ ଏତେ ନଥିଲା ବ୍ଲଗିଂ ଉପରେ। ଆମେ ଟୋଟାଲି ଯେମିତି ଥିଲୁ କମ୍ଫର୍ଟେବଲି କଥାବାର୍ତ୍ତା ଚାଲିଥିଲା। ଆଉ ଯାହା ତ ରୋଷେଇ କଲେ ନିହାର କଲେ, କାଇଣ୍ଡଲି କମେଣ୍ଟରେ ଲେଖିବେ କେମିତି କ'ଣ କଲେ ସେ। ଗୋଟେ କହିଲି ଯେମିତି ଡେମୋ ଡମି ବାଲା କ୍ୟାମ୍ପିଂ ଥିଲା, ତ ଆସିବ ଯେଉଁ ରିଏଲ୍ ବାଲା କ୍ୟାମ୍ପିଂ ଯେଉଁ ହେବ କିଛି ନାଇଟ୍ କ୍ୟାମ୍ପିଂ, ସେ କିଛି ଦିନ ଭିତରେ ଆସିଯିବ ଚ୍ୟାନେଲରେ। ଏପର୍ଯ୍ୟନ୍ତ ସୁଟ୍ ହେଇନି, ୟା ପରେ ପରେ ହେବ ସେଗୁଡ଼ା ସବୁ। ତ ଏବେ ଶୋଇବା, ନିଦ ଲାଗିଲାଣି। ଯେମିତି କହିଲି 12ଟା 2 ହେଲାଣି ଏବେ, ତ ଆମେ ଶୋଇବୁ, କାହିଁକିନା ବାହାଦୁର ଆସିଗଲାଣି। ହୁଇସିଲ୍ ମାରୁଛି, ଶୁଭା ଯାଉଥିବ, ହୁଇସିଲ୍ ମାରୁଛି ସେ ବାହାରେ। ସେ ପୁଣି ଏମିତି ନୁହଁ ଆମ ବେଲ୍ ଫେଲ୍ ମାରି କହିବ ଛାତ ଉପରେ କିଏ ଲାଇଟ୍ ଜଳାଉଛି। ତ ତା ପୂର୍ବରୁ ଆମେ ଲାଇଟ୍ଟା ଅଫ୍ କରିଦେବୁ, ଅଫ୍ କରିକି ଶୋଇବା। ନିହାତି ଯାଇ ଦେଖ ଭିତରେ କେମିତି କ'ଣ ଟେମ୍ପରେଚର୍ ଅଛି ଟିକେ ଦେଖ ଫାଷ୍ଟ। ମୋତେ ଲାଗୁଛି ଏତେ ଭିତରେ ଗରମ ନଥିବ।
ଦେଖିଦଉଛି।
ଆଉ ଭିତରେ ମ୍ୟାଟ୍ ଅଛି ଗୋଟେ, ମୁଁ ଦେଖ ଲାଇଟ୍ଟା ଟିକେ ପାଖକୁ ନେଇଯାଉଛି, ଦେଖୁଛି ଆପଣଙ୍କୁ। ଓକେ ଓକେ, ଗରମ ଲାଗୁଛି କି ଭିତରେ?
ଚଳିବ, ଦେଖାଯାଉ କ'ଣ।
ଲାଗୁଛି ଗରମ ନା?
ଗରମ ତ ଲାଗୁଛି।
ନିହାର ଫେସ୍ ଏକ୍ସପ୍ରେସନ୍ରୁ ଜଣାପଡ଼ୁଛି ଭିତରେ ଗରମ ହେଉଛି।
ବହୁତ।
ଦେଖାଯାଉ କେମିତି କ'ଣ ହେଉଛି, ଶୋଇ ହେବ କି ନାହିଁ। ଟ୍ରାଏ କରୁଛୁ ଶୋଇବା ପାଇଁ, ପୁଣି ମର୍ଣ୍ଣିଂରେ ଦେଖାହେବ। ଯଦି ଆପଣଙ୍କୁ ଭିଡ଼ିଓ ଏପର୍ଯ୍ୟନ୍ତ ପସନ୍ଦ ଆସେ ତ ନିଶ୍ଚୟ ଏବେ ଲାଇକ୍ କରିଦିଅନ୍ତୁ ମିନିମମ୍। ସକାଳେ ଦେଖିବା କ'ଣ ହେଉଛି କ'ଣ ନାହିଁ। So see you in the morning, have a good night. Well, good morning. ବର୍ତ୍ତମାନ ଟାଇମ୍ ହେଇଛି 5ଟା 33। ବର୍ତ୍ତମାନ ଲାଗୁଛି ଲାଇଟ୍ ବହୁତ ବଢ଼ିଆ ସେ ବାହାରେ ପଳେଇ ଆସିଲାଣି। ମୁଁ ଦେଖୁଛି ଆପଣଙ୍କ ବାହାରଟା କେମିତି ଅଛି। ମଶା କାମୁଡ଼ୁଥିଲେ, ତଥାପି ଟିକେ ଫାଙ୍କା ରଖିଥିଲୁ ଏଇଥିପାଇଁ ଟିକେ ପବନ ଆସିବା ପାଇଁ।
ବାହାରେ କୁହୁଡ଼ି ପଡ଼ୁଛି।
Morning morning.
Morning, good morning.
ମାନେ ନିଦ ହଉ ହଉ ଟିକେ ହେଇଗଲା ଆଉ।
ନିଦ ହେଲା ରାତିରେ?
ଗରମରୁ ଟିକେ ଲେଟ୍ରେ ନିଦ ହେଲା, ଆଉ ଟିକେ ହେଇଯାଇଛି, ଏଣ୍ଡ ଯାଏଁ ଟିକେ ହେଇଗଲା ଆଉ।
ଏବେ ଟିକେ ମର୍ଣ୍ଣିଂ ଟିଟା କଫି, ଟି କି କଫି ଦେଖିବା କ'ଣ ଅଛି ମୋ ପାଖରେ। ନିଦ ଏତେ ଖାସ୍ ହେଲାଣି, ବହୁତ ଗରମ ହେଉଥିଲା ଯେମିତି କହୁଥିଲି। ମଶା ବି ଟିକେ କାମୁଡ଼ୁଥିଲେ। ଏଠି ଭଦ୍ରକରେ ପ୍ରବଳ ମଶା।
ଟେକି ନେଇଯିବେ।
ମଶା ମାନେ ପ୍ରବଳ। ନିହାର କହୁଛନ୍ତି ମଶା ଟେକି ନେଇଯିବେ। ତ ଏଠି ଲୋକ ସବୁ ଉଠିଯିବେ ସକାଳେ, ଦେଖିବେ ଏଠି ଚାଲିଛି କ'ଣ। ତ ଆମେ ଏବେ ବନେଇ ଦେଉଛୁ, ଟିକେ କଫି ଟିକେ ବନେଇ ଦେଉଛୁ, ପିଇବୁ, କଥା ହେବା ଆଉ।
ହଁ, ଦିଟା
ତ ଏମିତି ମୋ ବେଡ଼୍ ଥିଲା, ଏମିତି ଫୋନ୍ ଫୋନ୍ ସବୁ ଭିତରେ ଅଛି। ନର୍ମାଲି ଯେଉଁ କ୍ୟାମ୍ପିଂ ଥାଏ, ଯଦି ଯେତେବେଳେ ଆମେ ରାତିରେ ରହୁ, ଭିତରେ ବହୁତ ସାରା ଜିନିଷ ଥାଏ। ଏବେ ତ କିଛି ଜିନିଷ ସବୁ ବାହାରେ ପଡ଼ିଛି। ଆଉ ଏଇଟା ଥିଲା ନିହାରର ବେଡ଼୍, ଦେଖିପାରୁଥିବେ। କାକର ଦେଖନ୍ତୁ ପଡ଼ିଛି ଏଠି, ପାଣି ପଡ଼ିଛି, କିନ୍ତୁ ଟେଣ୍ଟ ଭିତରେ ଗରମ ଲାଗୁଛି।
ଥାପୁଡ଼ା ଅଛି।
ତ ଏଇଟା ଏଇ ଯେଉଁ ଛୋଟ ପ୍ୟାକେଟ୍ କ୍ଷୀରଟା ଅଛି ଅମୁଲ ତାଜା, କ୍ୟାରି କରିବା ପାଇଁ ଭାରି ସୁବିଧା, ରହିଯିବ ବହୁତ ଦିନ। ସକାଳୁ ସକାଳୁ ଆମର ଏଠି କୋଇଲି ଅଛନ୍ତି, ସରି କୋଇଲି ଅଛନ୍ତି, ଶୁଆ ଅଛନ୍ତି, ହଳଦୀ ବସନ୍ତ ଅଛନ୍ତି, ବହୁତ ସାରା ଚଢ଼େଇ। ଆଖପାଖରେ ଯେତେ ଗଛ ଅଛି ବହୁତ ସାରା ଚଢ଼େଇ ଅଛନ୍ତି। କୋଇଲିଟା ବୋବଉଛି ମଝିରେ ମଝିରେ, ତାର ମୋର ପୁରା କମ୍ପିଟିସନ୍ ହୁଏ। ପ୍ରାୟ ସମୟରେ ମୁଁ ଘରେ ଥାଏ, ମୁଁ ବି ବୋବେଇବି, ସେ ବି ବୋବେଇବ, ଏମିତି ଚିଲେଇବ ଏତେ ଜୋରରେ କହିବାର ନାହିଁ। ହଁ, ସେ ରେଗୁଲାର ଏବେ ବୋବେଇବ, ତୁ ବୋବ, ସେ ବହୁତ ଜୋରେ ବୋବେଇବ। ଦେଖିଲ, ମୁଁ ଏ ସବୁବେଳେ ଏମିତି କରେ, ବହୁତ ଜୋରେ ବୋବେଇବ ସେ। ପକ, ପୁରା ପକ, ଆଉ ଟିକେ ପକ, ବାସ୍।
ଚିନି ତ ପଡ଼ିଲା।
ଉତୁରିଲା ରେ, ଉତୁରିଲା ରେ। ଦେଖନ୍ତୁ ସକାଳର ସୂର୍ଯ୍ୟ, ଟାଇମ୍ ହେଲାଣି ପାଖାପାଖି 6ଟା, ଦେଖୁଛନ୍ତି ତ?
ବନ୍ଦ କରିଦେଇଛୁ।
ତ ଏଇଟା ଆମ କ୍ୟାମ୍ପିଂ ଟୋଟାଲ ଏରିଆ ଥିଲା। ଆଉ ତ ଟିକେ ଆଉ ଗୋଟେ ଚାମଚ କଫି ପକେଇ ଦେଇଛୁ, ଟିକେ ନିହାର କହୁଥିଲେ କମ୍ ହେଇଛି ବୋଲି। ଟାଇଟ୍ କରି ପୁରା ସେକ୍ କରିଦିଅ ଜୋରରେ। ତ ଏ କଫି ଢଳାଟା ଆମର ସବୁବେଳେ ପଡ଼ିଯାଏ, ନିହାର ବି ସେମିତି ପଡ଼ିଯାଉଛି। ପୁରା ପ୍ରପର 2 କପ୍ ହେଇଗଲା ଆଉ କ'ଣ। ବାସ୍,
କଣ
ଟିକେ ମିଠା ଲାଗୁଛି, କିନ୍ତୁ ଚଳିବ, କିଛି ଖରାପ ନୁହଁ।
ନେସ୍ଲେ ନେସ୍ଲେ ଆଉ।
ଆଉ ତାପରେ ଏଇ ଯେଉଁ କ୍ଷୀରଟା ବି ବହୁତ ବଢ଼ିଆ କ୍ଷୀରଟା। ମୁଁ ଟିକେ ପାଣି ମିଶେଇଥିଲି, ମୋତେ ଲାଗିଲା ଟିକେ ବେଶୀ ବହଳିଆ ଅଛି। କଫି ପିଆ ସରିଗଲା। ସକାଳୁ ସକାଳୁ କୁହୁଡ଼ି ଅଛି, କାକର ଅଛି, ଗରମ ବି ହେଉଛି। ନିହାର ଓଭରଅଲ୍ ଏକ୍ସପିରିଏନ୍ସ କେମିତି ରହିଲା କାଲିଠୁ ଆଜି ପର୍ଯ୍ୟନ୍ତ?
ସବୁ ଭଲ ଲାଗିଲା, ଠିକ ଠାକ ଲାଗିଲା, ନୂଆ ନୂଆ ଏକ ଅନୁଭୂତି, ନୂଆ ଅନୁଭୂତି ଆଉ।
ଏକ୍ସପିରିଏନ୍ସ ଶିଖିଲ ନା କିଛି?
ନିହାତି।
ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନିହାର ନୂଆ ନୂଆ ଗୋଟେ ଚ୍ୟାନେଲ୍ କରୁଛନ୍ତି, ନିହାର 11 କରିକି। ମୁଁ ତାର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ସିଧା ପହଞ୍ଚିବେ। ନୂଆ ନୂଆ ବ୍ଲଗ୍ କରୁଛନ୍ତି, ସେ ଏଯାଏଁ ଡିସାଇଡ଼୍ କରିନାହାନ୍ତି ଏକ୍ଜାକ୍ଟଲି କ'ଣ କରିବେ,
କନଫ୍ୟୁଜ
ତ ସେଥିପାଇଁ ଜାପାର ତ ପକାଉଛନ୍ତି, ଦେଖାଯାଉ ତ ଫ୍ୟୁଚରରେ ସେ କ'ଣ ଫିକ୍ସ କରିଛନ୍ତି ମୁଁ ଅପଡ଼େଟ୍ ଦେବି ଏଥିରେ, ସେ ଆକ୍ଚୁଆଲି କ'ଣ ବନେଇବେ।
ପଡ଼ି ଚାଲିଛି, ପଡ଼ି ଚାଲିଛି।
ତ ନିହାରର ଯେଉଁ ଟେଣ୍ଟଟା ଦେଖୁଥିବେ, କଭରଟା କେମିତି ଅଛି। ନିହାର ଏବେ ନୂଆ ନୂଆ ଟେଣ୍ଟ ଯେଉଁ ପ୍ୟାକ୍ କରୁଛନ୍ତି, ପ୍ୟାକ୍ କରିବା ଟିକେ ନୂଆ ଶିଖିବା ଦରକାର, ନହେଲେ ବଡ଼ଟେ ହେଇଯିବ, ମୋଟାଟେ ହେଇଯିବ, ତା କଭର ଠିକ୍ସେ ପଶିବନି, ଅଡ଼ୁଆ ହେଲା ସେଠି।
ନୂଆ ନୂଆ ଟେଣ୍ଟ ମୁଡୁତା ହେ।
ବାସ୍, ମୋଡ଼ି ଦିଅ, କି ଦରକାର ନାହିଁ।